ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆମାନଙ୍କର ଆରାଧ୍ୟ ଦେବତା କାଳିଆ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କେତେକ ସାଧାରଣ ଜ୍ଞାନ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ? ଆନ୍ସରଟି ଜାଣିଥିଲେ କମେଣ୍ଟ କରି ଜଣାଇଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଉତ୍ତର ଅରୁଣ ସ୍ତମ୍ଭ। ତେବେ ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ ହେଉଛି ଅରୁଣ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ନାମରେ ପରିଚିତ? ଶୀଘ୍ର ଶୀଘ୍ର ଆନ୍ସରଟି କମେଣ୍ଟ କରି ଜଣାଇ ଦିଅନ୍ତୁ। ଉତ୍ତର ବଡ଼ ଦେଉଳ। ତ ବଡ଼ ଦେଉଳ ନାମରେ ଜଗନ୍ନାଥଙ୍କ ମନ୍ଦିର ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ କେଉଁ ତତ୍ତ୍ୱର ପ୍ରତୀକ? ଉତ୍ତରଟି ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ଉତ୍ତର ଆତ୍ମତତ୍ତ୍ୱ। ତ ଆତ୍ମତତ୍ତ୍ୱର ପ୍ରତୀକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଚାରିଧାମ ମଧ୍ୟରୁ କେଉଁ ଧାମ ଶ୍ରେଷ୍ଠ? ଆନ୍ସରଟି ଜାଣିଥିଲେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଉତ୍ତର ଜଗନ୍ନାଥ ଧାମ ପୁରୀ। ତ ପୁରୀ ଧାମ ହେଉଛି ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଅନ୍ୟ ନାମ କ'ଣ? ଉତ୍ତର ନୀଳାଚଳ। ତ ନୀଳାଚଳ ହେଉଛି ପୁରୀ ଧାମର ଅନ୍ୟତମ ନାମ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦେଉଳର ପୂର୍ବ ଦିଗରେ ଥିବା ଦ୍ୱାରର ନାମ କ'ଣ? ଅତି ସହଜ ପ୍ରଶ୍ନ, ଏଗୁଡ଼ିକର ଉତ୍ତର ଆପଣ ଜାଣିଥାଇପାରନ୍ତି। ଶୀଘ୍ର କମେଣ୍ଟ କରି ଜଣାଇ ଦିଅନ୍ତୁ। ଉତ୍ତର ସିଂହଦ୍ୱାର। ତ ପୂର୍ବ ଦିଗର ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ପ୍ରଭୁ ବଳଭଦ୍ର କେଉଁ ତତ୍ତ୍ୱର ପ୍ରତୀକ? ଉତ୍ତର ଶିବତତ୍ତ୍ୱ। ତ ଶିବତତ୍ତ୍ୱର ପ୍ରତୀକ ହେଉଛନ୍ତି ପ୍ରଭୁ ବଳଭଦ୍ର। ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? ଆନ୍ସରଟି ଇଜି ଅଛି, କମେଣ୍ଟ କରି ଜଣାଇ ଦିଅନ୍ତୁ। ଉତ୍ତର ପୁରୀ। ତ ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ କୁହାଯାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର ନନ୍ଦିଘୋଷ। ତ ନନ୍ଦିଘୋଷ ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥର ନାମ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଏହିଭଳି ଉପାଦେୟ ଭିଡ଼ିଓ ଆମର ଏହି ଚ୍ୟାନେଲରେ ସବୁବେଳେ ଦେଖିବାକୁ ପାଇବେ। ଆଜିର ଏହି ଭିଡ଼ିଓରେ ଏତିକି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।